ବର୍ଷାରେ ବୋହୂ ରାନ୍ଧିବ ଗରମା ଗରମ ପୁଲାଉ। ଆଜି ରୋଷେଇ ଘରେ ଶାଶୁ ମା ବହୁତ ଭଲ ଭାବରେ ବୁଝେଇ କହୁଥିଲେ ବୋହୂକୁ କି ସେ ଆଜି ପୁଲାଉ ବନେଇବ ଏ ବାସୁମତୀ ଚାଉଳରେ। ବାସୁମତୀ ଚାଉଳ ଆସିଥିଲା ତାଙ୍କ ଘରକୁ। ଚାଉଳଟି ଏତେ ମହକୁଥିଲା ଯେ ପୁରା ରୋଷେଇ ଘର ମହକି ଉଠୁଥିଲା ତା ବାସ୍ନାରେ। ବହୁତ ବଢ଼ିଆ ବାସ୍ନା। ଏ ବାସୁମତୀ ଚାଉଳ ମେନକାଙ୍କ ସାଙ୍ଗ ତାଙ୍କ ଗାଁରୁ ପଠାଏ। ମେନକାର ସାଙ୍ଗ ଚମ୍ପା ଗାଁରେ ରୁହେ ଆଉ ତାଙ୍କର ବାସୁମତୀ ଚାଉଳ ଚାଷ କରନ୍ତି। ସେ ପ୍ରତିବର୍ଷ ସାଙ୍ଗ ପାଇଁ ଚାଉଳ ପଠାଏ। ଏ ଚାଉଳ ବହୁତ ପସନ୍ଦ ମେନକାଙ୍କୁ। ଆଉ ସେ ବୋହୂକୁ ବୁଝେଇକି କହିଲେ କି କେଡ଼େ ସୁନ୍ଦର ଭାବରେ ତାକୁ ଆଜି ପଲଉ ବନେଇବାକୁ ହବ। ସେମିତି ତ ତାଙ୍କ ବୋହୂ ପାୟଲକୁ ରୋଷେଇ କରି ଆସେନି। ବାହାଘର ପୂର୍ବରୁ ସମୁଦୁଣୀ ତାଙ୍କୁ କେଡ଼େ ମିଛ କଥା କହିଥିଲେ କି ତାଙ୍କ ଝିଅ ମାଷ୍ଟର ସେଫ୍, ସୁପର ସେଫ୍, 5 ମିନିଟରେ 5 ପ୍ରକାର ସବଜି ବନେଇକି ରଖିଦେବ। ହେଲେ ପ୍ରଥମ ରୋଷେଇରେ ହିଁ ଜାଣିନେଲେ ମେନକା କି ବୋହୂକୁ ସେ ଠିକ୍ ସେ ଆଳୁ ବି ସିଝେଇ ଆସେନି। ତଥାପି ସେ ଧୈର୍ଯ୍ୟ ହରେଇଲେନି। ସେ ବୋହୂକୁ ଧୀରେ ଧୀରେ ସବୁ ଶିଖେଇବାକୁ ଲାଗିଲେ। ହେଲେ ବୋହୂର ମନ ରୋଷେଇରେ କମ୍ ଆଉ ମୋବାଇଲରେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିବାରେ ଅଧିକ। ସେ ଦିନ ରାତି ମୋବାଇଲରେ ଟାଇମ୍ ପାସ୍ କରେ, ଗସିପ୍ କରେ ଆଉ ସପିଂ କରେ। ଏହା ତାକୁ କରିବାକୁ ଭାରି ଭଲ ଲାଗେ। ବଳକା ସମୟରେ ସେ ସାଜ ଶୃଙ୍ଗାର କରିବାକୁ ପସନ୍ଦ କରେ। ରୋଷେଇରେ ସେ ବିଲକୁଲ ବି ମନ ଦିଏନି। ଶାଶୁମା ଯାହା ବି ଶିଖଉଥାନ୍ତି, ସେ ଏପଟ କାନରେ ଶୁଣି ସେପଟ କାନରେ ବାହାର କରିଦେଉଥାଏ। କିନ୍ତୁ ଶାଶୁମା ତାର ଚା ବନେଇବା ଦେଖି ଜାଣିନିଅନ୍ତି କି ବୋହୂ ଏଥର ଭଲ ରୋଷେଇବାସ ଶିଖିଯାଇଛି। ଅନେକ ସମୟରେ ଶାଶୁମା ହିଁ ରୋଷେଇ କରନ୍ତି। ବୋହୂ ବହୁତ କମ୍ ସମୟ ରୋଷେଇ କରେ। ଖାଲି ସେ ଟିକେ ଡାଲି, ଭାତ ଆଉ ସାମାନ୍ୟ ସାଦା ତରକାରୀ ହିଁ ବନେଇବା ଜାଣିଥାଏ। ବାକି ତାକୁ କିଛି ଆସୁନଥାଏ। ହେଲେ ଶାଶୁମା ଏକଥା ଜାଣିନଥାନ୍ତି। ଶାଶୁମା ଏବେ ବଜାର ଯିବେ, ସେଥିପାଇଁ ସେ ବୋହୂକୁ ଭଲ ଭାବରେ ବୁଝେଇକି କହୁଥାନ୍ତି କି କେମିତି କ'ଣ ସେ ବନେଇବ ପୁଲାଉ। ଶାଶୁମାଙ୍କ କଥା ଶୁଣି ମନେ ମନେ ଭାରି ବିରକ୍ତ ହେଇଯାଉଥାଏ ପାୟଲ। ତାକୁ ଏସବୁ କରିବା ବିଲକୁଲ ପସନ୍ଦ ନାହିଁ। ହେଲେ କ'ଣ କରିବ, ଶାଶୁ ମାଙ୍କୁ ତ ସେ ନା କହିପାରିବନି। ଓହୋ, ବଡ଼ ବିରକ୍ତ ଲାଗିଲାଣି। କେତେ ସମୟ ହେଲାଣି ଶାଶୁମା ମୋତେ କହୁଛନ୍ତି ଏମିତି କରିବୁ, ସେମିତି କରିବୁ। ମୋର ତ ଟିଭି ସିରିଏଲ୍ ଦେଖିବା ସମୟ ହେଇଗଲାଣି। ଆଉ ଆଜି ତ ମୁଁ ବ୍ୟୁଟି ପାର୍ଲର ଯିବି ବୋଲି ଭାବୁଥିଲି। କି ବିରକ୍ତ! ଶାଶୁମା ଆଣିଥିବା ଚାଉଳରେ ପୁରା ରୋଷେଇ ଘର ମହକି ଯାଉଥାଏ। ଆଉ ଶାଶୁମା ଭଲ ଭାବରେ ବୁଝେଇକି କହିଲା ପରେ ସେ ବଜାରକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ହଁ ହଁ ବୋଉ, ବହୁତ ଭଲରେ ବନେଇଦେବି, ତୁମେ ବିଲକୁଲ ବି ବ୍ୟସ୍ତ ହୁଅନି। ଏଡ଼େ ଭଲରେ ବନେଇଦେବି ଯେ ତୁମେ ସବୁଦିନ ଏ ସ୍ୱାଦକୁ ମନେ ରଖିବ। ତୁମେ ଯାହା ଯେମିତି କହିଲ ମୁଁ ସବୁ ଶୁଣିନେଲି। ଆଉ ଫାଷ୍ଟ ମସଲା ସବୁ ପକେଇବି ତେଲରେ, ତାକୁ ଭଲରେ ବାସ୍ନା ଆସିଲା ଯାଏଁ ଭାଜିବି, ତାପରେ ସବୁ ପକାପକି କରିବି। ହଁ ବୋଉ, ବିଲକୁଲ ତୁମେ ଯେମିତି ବନଉଛ ନା, ଠିକ୍ ସେମିତି ହିଁ ବନେଇବି, ତୁମେ ବ୍ୟସ୍ତ ହୁଅନି। ହଁ ରେ ମା, ଭଲରେ ବନେଇବୁ। ଆଜି ତ ବର୍ଷା ପାଗ, ଆମେ ସମସ୍ତେ ଭଲରେ ଖାଇବା ବସିକି, ଭାରି ଇଚ୍ଛା ମୋର। ହଁ ହଁ ବୋଉ, ଭାରି ଭଲରେ ବନେଇବି। ତମେ ଚମେଲି ମାଉସୀ ସହିତ ବଜାରକୁ ଯାଉଛ ନା, ଯାଅ, ତମେ ବିଲକୁଲ ଚିନ୍ତା କରନି। ଏକଥା ଶୁଣି ଶାଶୁମା ପୁରା ଖୁସି ହେଇଯାଆନ୍ତି। ଆଉ ସେ ତାଙ୍କ ପଡ଼ୋଶିନୀ ସାଙ୍ଗ ଚମେଲି ସହିତ ବଜାରକୁ ବାହାରି ପଡ଼ନ୍ତି। ଏପଟେ ବୋହୂ ବି ପ୍ରସ୍ତୁତିରେ ଲାଗିଯାଏ। ଆଜି ସେ ପୁଲାଉ ବନେଇବ ଏଡ଼େ ସୁନ୍ଦର ବାସମତୀ ଚାଉଳରେ। ଶାଶୁମାଙ୍କୁ ସେ କହିଦେଇଛି ବହୁତ ଭଲରେ ସେ ରାନ୍ଧିବ ବୋଲି। ଆରେ ହଁ, ବହୁତ ଭଲରେ ରାନ୍ଧିବି। ଏମିତି ରାନ୍ଧିବି ଯେ ଶାଶୁମା ପୁରା ଖୁସି ହେଇଯିବେ। ଏତେ ଥର କରି କହିଲେ ମୁଁ କ'ଣ ରାନ୍ଧି ପାରିବିନି? ନିଶ୍ଚୟ ରାନ୍ଧିଦେବି। ହେଲେ କ'ଣ କହିଲେ, ପ୍ରଥମେ ପାଣି ପଡ଼ିବ, ତାପରେ ଚାଉଳ ପଡ଼ିବ। ନାଇଁ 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 ନାଇଁ, ପ୍ରଥମେ ତେଲ ପଡ଼ିବ, ତାପରେ ଚାଉଳ ପଡ଼ିବ। ହେଁ, ପ୍ରଥମେ ପାଣି ପଡ଼ିବ ନା ଆଉ, ନହେଲେ ଚାଉଳଟା ଭାତ କେମିତି ହେବ? ଅଦ୍ଭୁତ କଥା। ନାଇଁ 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 ନାଇଁ, ତେଲ ପକାଇବାକୁ ହିଁ କହିଥିଲେ। ଆରେ ରେ, ମୋର ତ ମନେ ପଡ଼ୁନି। ପ୍ରଥମେ ମୁଁ ରିଫାଇନ୍ ତେଲ, ସୂର୍ଯ୍ୟମୁଖୀ ତେଲ ପକାଇବି ନା ରାଇସ୍ ବ୍ରାନ୍ ଅଏଲ୍ ପକାଇବି? ହେ ଭଗବାନ, ମୋତେ କିଛି ମନେ ପଡ଼ୁନି। କେଉଁ ତେଲ ପକାଇବି ମୁଁ? କେମିତି ଆରମ୍ଭ କରିବି? ପାଣିରେ ଆରମ୍ଭ କରିବି ନା ତେଲରେ ଆରମ୍ଭ କରିବି? ହଁ, ଆଉ ମସଲା କେତେବେଳେ ପକାଇବି? ଦାଲଚିନି ଆଗ ପକାଇବି ନା ଗୁଜୁରାତି ଆଗ ପକାଇବି? ହଁ, ବଡ଼ ଗୁଜୁରାତି ପକାଇବି ନା ସାନ ଗୁଜୁରାତି ପକାଇବି? ହେ ଭଗବାନ, ମୋତେ ତ କିଛି ମନେ ପଡ଼ୁନି। ସବୁ ଓଲଟ ପାଲଟ ହେଇଗଲା। ଏମିତି ହିଁ ହେବ, ଏମିତି ହେବ। ମୋତେ କେତେ କରି ବୁଝେଇକି କହିଥିଲା ବୋଉ କି ସବୁବେଳେ ସବୁବେଳେ ଟିକେ ରୋଷେଇବାସରେ ଧ୍ୟାନ ଦେବା ଶିଖ, ଶାଶୁ ଘରେ ଗଲେ କ'ଣ କରିବୁ। ହେଲେ ନା ମୁଁ ପାଠରେ ଧ୍ୟାନ ଦେଲି ନା ରୋଷେଇବାସରେ। ମୋ ମନ ତ ସବୁବେଳେ ଖାଲି କ'ଣ କିଣିବି, କ'ଣ ଖାଇବି, କ'ଣ ପିନ୍ଧିବି, ମୋବାଇଲ ଧରି ବସିବି ଆଉ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିବି। ହେ ଭଗବାନ, ଏବେ ମୁଁ କ'ଣ କରିବି? ଶାଶୁମା 3 ମାସ ହେଲାଣି ମୋତେ ରୋଷେଇ ଶିଖୁଛନ୍ତି। ଯେବେଠୁ ସେ ଜାଣିଲେ କି ମୋତେ ରୋଷେଇବାସ ଆସେନି। ଆଉ କେଉଁ ଶାଶୁ ହେଇଥିଲେ କେମିତିଆ ବ୍ୟବହାର କରିଥାନ୍ତା। ହେଲେ ମୋ ଶାଶୁମା ଭାରି ଭଲ, ଏଡ଼େ ସୁନ୍ଦର ସେ ବୁଝିଗଲେ। ଅବଶ୍ୟ ରାଗିଗଲେ ଟିକେ, କିନ୍ତୁ ତଥାପି ସେ ମୋତେ ଧୀରେ ଧୀରେ ରୋଷେଇବାସ କରାଇବା ଆରମ୍ଭ କରିଦେଲେ, ଶିଖେଇ ଦେଲେ। କିନ୍ତୁ ମୁଁ ମୂର୍ଖିଣୀ, କେବେ ବି ଧ୍ୟାନ ଦେଲିନି। ଖାଲି ଡାଲି, ଭାତ, ତରକାରୀ ଟିକେ ବନେଇ ଦେଉଛି ଯାହା, ସେଟା ବି କେବେ କେମିତି ବନିଯାଉଛି ନା ତା ଠିକଣା ନାହିଁ। ହଁ, ଏତେ ଦିନ ଶିଖେଇଲା ପରେ ଆଜି ମୋତେ କହିଛନ୍ତି ଏ ବର୍ଷାରେ ତାଙ୍କୁ ପୁଲାଉ ଖାଇବାକୁ ଇଚ୍ଛା ହେଉଛି। ମୁଁ କ'ଣ ସେତିକି ବି କରିପାରିବିନି? ହେଲେ ମୋତେ ତ ମନେ ପଡ଼ୁନି, ମୁଁ କ'ଣ କରିବି, ମୁଁ କ'ଣ କରିବି? ସେ ମନେ ପକାଏ, ହେଲେ ତାକୁ କିଛି ବି ମନେ ପଡ଼େନି। ସେ କ'ଣ କେମିତି ଆରମ୍ଭ କରିବ, କ'ଣ ନାହିଁ, କିଛି ବି ସେ ଜାଣିପାରେନି। ପାୟଲ ବଡ଼ ବ୍ୟତିବ୍ୟସ୍ତ ହେଇଯାଏ, କ'ଣ କରିବ ସେ ଏବେ? ସେତେବେଳେ ତା ମନକୁ ଗୋଟାଏ ଉପାୟ ଆସେ। ଆରେ ହଁ, ମୁଁ ଗୋଟେ କାମ କରୁଛି, ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖିକି, ମୋବାଇଲ ଦେଖିକି ବନେଇଦେବି। ଆଜିକାଲି ତ ମୋବାଇଲର ଯୁଗ, ଏଇଟା ତ ପୁରା ସ୍ମାର୍ଟ କାମ। ମୁଁ ତ ସ୍ମାର୍ଟ ବୋହୂ, ମୁଁ କାହିଁକି ନ କରିବି? ମୁଁ ଗୋଟେ କାମ କରୁଛି, ମୁଁ ଏ ବାସୁମତୀ ଚାଉଳରେ ୟୁଟ୍ୟୁବରୁ ଗୋଟେ ଭଲ କୁକିଂ ଭିଡ଼ିଓ ଦେଖିକି ପୁଲାଉ ବନେଇବି, ଯେଉଁଥିରେ ବେଶୀ ଭ୍ୟୁଜ୍ ଥିବ, ଭଲ ଭଲ କମେଣ୍ଟସ୍ ଥିବ। ଆଗ ତାକୁ ପଢ଼ିବି, ତାପରେ ବନେଇବି। ହଁ, ସେମିତି କଲେ ହିଁ ଠିକ୍ ହେବ। ଚଳିବ, କିଛି କଥା ନାହିଁ। ଆଉ ଶାଶୁ ମାଆଙ୍କ ଷ୍ଟାଇଲରେ ନ ବନିଲେ ନ ବନିଲା, ମୋ ଷ୍ଟାଇଲରେ ବନିଯିବ, ଏହା ହିଁ ଠିକ୍ ରହିବ। ହଁ, ଏଥର ମୁଁ ଧ୍ୟାନରେ କରିବି। ଯାଏ ଯାଏ, ଜଲ୍ଦି ଯାଏ, ମୋବାଇଲ ଦେଖିକି ବନାଏ। ଶାଶୁ ମା' ଯଦି ଆସିଯିବେ ତାହେଲେ ରାଗିବେ। ହଁ, ମୁଁ ଯାଉଛି ଏବେ, ମୋ ମୋବାଇଲ ଦେଖିବି। ସେ ସେୟା ନିର୍ଣ୍ଣୟ ନିଏ। ତାପରେ ଯାଏ ଆଉ ମୋବାଇଲ ଦେଖେ। ହେଲେ ଇଏ କ'ଣ, ଆଜି ତା ମୋବାଇଲରେ ନେଟୱାର୍କ ହିଁ ନାହିଁ। ସେ ପୁରା ବ୍ୟସ୍ତ ହୋଇପଡ଼େ। ଆରେ, ମୋ ମୋବାଇଲରେ ନେଟୱାର୍କ ନାହିଁ, ଏବେ ମୁଁ କ'ଣ କରିବି? ଏ ମୋବାଇଲରେ ତ ନେଟୱାର୍କ ହିଁ ଆସୁନି, ଏବେ ମୁଁ କେମିତି ବନେଇବି ପୁଲାଉ? ଶାଶୁ ମା' ଯାହା କହିଥିଲେ ମୋର କିଛି ବି ମନେ ନାହିଁ। ଆଉ ଏବେ ଯଦି ମୁଁ ମୋବାଇଲ ଦେଖିବିନି ତାହେଲେ ମୁଁ କେମିତି ବନେଇବି? ସେ ଚିନ୍ତାରେ ପଡ଼େ। ଏବେ ସେ କ'ଣ କରିବ? ତାକୁ ତ ଆସେନି ପୁଲାଉ ବନେଇବା, ଆଉ ସେ ଭୁଲି ଯାଇଛି ଶାଶୁ ମା' କ'ଣ କହିଥିଲେ। ତାପରେ ମୋବାଇଲରେ ନେଟୱାର୍କ ବି ନାହିଁ। ସେ ବହୁତ ସମୟ ଅପେକ୍ଷା କରେ, ହେଲେ ନେଟୱାର୍କ ଆସେନି। ସେ ଭାରି ଚିନ୍ତାରେ ପଡ଼େ। ସେ କ'ଣ କରିବ କ'ଣ ନାହିଁ କିଛି ଜାଣିପାରିନଥାଏ। ଆଜି ଯଦି ସେ ପୁଲାଉ କରିବନି ତାହେଲେ ଶାଶୁ ମା' ସାମ୍ନାରେ ତାର ଆଉ ସମ୍ମାନ ରହିବନି, ମାନ ସମ୍ମାନ କିଛି ହେଲେ ରହିବନି। ଏତେ ଦିନ ହେଲା ଶାଶୁ ମା' ଧୈର୍ଯ୍ୟ ଧରି ତାକୁ ଶିଖାଉଛନ୍ତି। ଏତେ ଭଲ ଶାଶୁ ମା' ତା ଭୁଲରେ ପରଦା ବି ଦେଉଛନ୍ତି। ଏମିତି ଶାଶୁ ମା'ଙ୍କୁ ଠକିବା ଭଲ ନୁହଁ। ଆଜି ଯଦି ସେ କଥା ନ ମାନେ ତାହେଲେ ଶାଶୁ ମା'ଙ୍କର ବହୁତ ବଡ଼ ଅପମାନ ବି ହେଇଯିବ। ତାହା ସେ ହେବାକୁ ଦେବାକୁ ଚାହୁଁନଥିଲା। ଓହୋ, ମୁଁ କ'ଣ କରିବି, ମୁଁ କ'ଣ କରିବି? କେମିତି କରିକି ମୁଁ ପୁଲାଉ ବନେଇବି? ଏବେ ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି। ସେ ବ୍ୟସ୍ତ ହୋଇପଡ଼େ ଆଉ ରୋଷେଇ ଘରକୁ ଯାଏ। ଏଥର ସେ କ'ଣ କରିବ? ତାପରେ ସେ ଭଲରେ ଆଉଥରେ ମନେ ପକାଏ, ଯାହା ବି ହଉ, ଯେମିତି ବି ହଉ, ମୋତେ ପୁଲାଉ ବନେଇବାକୁ ପଡ଼ିବ। ଏମିତି ବି ବଡ଼ କଥା ନୁହଁ, ବନେଇଦେବି, ବନେଇଦେବି। ଖାଲି ସବଜି ପନିପରିବା ସବୁକିଛିକୁ ତ ମିଶେଇକି ଘଣ୍ଟା ଘଣ୍ଟି କରିଦେଲେ ହେଇଗଲା, ଆଉ କ'ଣ? ହେଲେ ତେଲ ଆଗ ପଡ଼ିବ ନା ପାଣି ଆଗ ପଡ଼ିବ? କିଛି କଥା ନାହିଁ, ମୁଁ ଚିଟ୍ ପଟ୍ ପକେଇକି ଦେଖିବି, ଯାହା ଆସିବ ସେ ହିସାବରେ କରିବି। ତାପରେ ସେ ଚିଟ୍ ପଟ୍ ଷ୍ଟାଇଲରେ ହିଁ ତା ଖେଚୁଡ଼ିକୁ, ମାନେ ପୁଲାଉକୁ ବନାଏ। ତାହା ଖେଚୁଡ଼ି କି ପୁଲାଉ ଭଗବାନଙ୍କୁ ହିଁ ଜଣା। ଆରେ, ଇଏ ତ ଶୁଖା ଶୁଖା ଲାଗୁଛି, ସେଥିପାଇଁ ମୁଁ ପାଣି ଗରମ କରିଛି। ଗରମ ପାଣି ପକେଇବି, ଥଣ୍ଡା ପାଣି ପକେଇବିନି। ହଁ, ଏତିକି ତ ମୋର ବୁଦ୍ଧି ଅଛି। ତାପରେ ସେ ଏମିତି କରି ତା ଦେହରେ ପାଣି ପକାଉଥାଏ, ବାସ୍ନା ପାଇଁ ମସଲା ପକାଉଥାଏ। ଏହିପରି ଅନେକ ସମୟ ବିତିଯାଏ ଆଉ ବାସୁମତୀ ଚାଉଳର ବାସ୍ନା ବି ଉଡ଼ିଯାଏ। ଏଥର ସେ ଖେଚୁଡ଼ିରୁ କି ସେ ପୁଲାଉରୁ କି ବାସ୍ନା ଆସୁଥାଏ, ସେ ତାହା ହିଁ ବି ବୁଝିପାରିନଥାଏ। ଆରେ, ଇଏ କି ପ୍ରକାର ବାସ୍ନା ଆସୁଛି? ବାସ୍ନା ନୁହେଁ ତ ଗନ୍ଧ। ହଁ, ଇଏ କି ପ୍ରକାର ଗନ୍ଧ ଆସୁଛି? ଏତେ ଭଲ ବାସ୍ନା ଆସୁଥିଲା କିଛି ସମୟ ପୂର୍ବରୁ ବାସୁମତୀ ଚାଉଳର, ହେଲେ ଏବେ ତ କେମିତି ଗୋଟେ ଗନ୍ଧ ହେଉଛି ଏଇଟା। ହଁ, ଗନ୍ଧ ତ ଏମିତି ହେଉଛି, ଆଉ ସ୍ୱାଦ କେମିତି ହେଇଥିବ ମୁଁ ବୁଝିପାରୁନି। ଏଇଟା କ'ଣ ବନିଲା? ହଁ, ଏଇଟା ତ ପୋରିଜ୍ ଭଳିଆ ଦେଖାଯାଉଛି, ଖେଚୁଡ଼ି ଭଳିଆ ଦେଖାଯାଉଛି, ଏଇଟା ତ ପୁଲାଉ ଭଳିଆ ଦେଖାଯାଉନି। ତାପରେ ସେ ଯେତେବେଳେ ଗୋଟେ ଚାମଚରେ ନେଇ ଟିକେ ଚାଖେ, ତାର ତ ହୋସ୍ ହିଁ ଉଡ଼ିଯାଏ। ଇଏ କି ଚମତ୍କାର ହେଇଗଲା! ଇଏ କ'ଣ ବନେଇ ଦେଇଛି ସେ? ଏତେ ସ୍ୱାଦହୀନ ପୁଲାଉ ସେ କେବେ ବି ଖାଇନଥିଲା। ମୁଁ ଏ କ'ଣ କରିଦେଲି? ଏଇଟା ତ ପୁରା ସର୍ବନାଶ ହେଇଗଲା, ନଷ୍ଟ ହେଇଗଲା। ହେ ଭଗବାନ, ମୁଁ କ'ଣ କହିବି ଶାଶୁ ମାଆଙ୍କୁ? ମୁଁ କିଛି ବୁଝିପାରୁନି। ସେ ଘଣ୍ଟା ଘଣ୍ଟି କରି ସେ ପୁଲାଉକୁ ପୁରା ନଷ୍ଟ କରିଦେଇଥାଏ। ଏବେ ସେ କ'ଣ କରିବ କିଛି ବୁଝିପାରୁନଥାଏ। ଆଉ ଶାଶୁମାଙ୍କର ବଜାରରୁ ଆସିବା ସମୟ ବି ହେଇଗଲାଣି। ସେ ବଡ଼ ଚିନ୍ତାରେ ଅଛି, ଆଜି ଶାଶୁମା କ'ଣ କହିବେ ତାକୁ। ଠିକ୍ ସେତିକି ବେଳେ ଶାଶୁମା ଆସିଯାଆନ୍ତି। ପଡ଼ୋଶିନୀ ଚମେଲି ବି ତାଙ୍କ ସହିତ ଆସିଥାଏ ଆଉ ଦୁଇ ଜଣ ମିଶି ଗପସପ କରୁଥାନ୍ତି। ବହୁ ଦୂରରୁ ଡରି ଡରି ସବୁ ଦେଖୁଥାଏ। ସେତିକିବେଳେ ମନ୍ଦାକିନୀ ଚମେଲିକୁ କହୁଥାନ୍ତି, ମୋତେ ଆଜି ବିଲକୁଲ ଭଲ ଲାଗିଲାନି ଭଉଣୀ। ଦେଖୁନ କେମିତି କଥାବାର୍ତ୍ତା କରୁଛନ୍ତି ରୂପମତୀ ଭଉଣୀ।
ବଜାରରେ ସେ ମିଶିଲେ ଆଉ ତାଙ୍କ ବୋହୂ ବିଷୟରେ କେମିତି କଥା କହୁଥିଲେ। ଆରେ, ଯେତେ ଯାହା ହେଲେ ବି ବୋହୂ, ବୋହୂ ବିଷୟରେ କ'ଣ ଏମିତି କହିବା ଭଲ? ସତ କହୁଛି ଚମେଲି, ମୋତେ ଜମା ଭଲ ଲାଗିଲାନି। କେହି ଯଦି ନିଜ ବୋହୂକୁ ଏମିତି ବ୍ୟବହାର କରେ, ମୋତେ ବିଲକୁଲ ଭଲ ଲାଗେନି। ଅପା, ଯାହା କହିଲ ବିଲକୁଲ ଠିକ୍ କହିଲ। ସେଥିପାଇଁ ବା ମୁଁ ତମକୁ ଅନୁସରଣ କରେ। ତମେ କେତେ ଭଲ, ତମ ବୋହୂକୁ କେଡ଼େ ସ୍ନେହରେ ରଖିଛ। ତମେ ତମ ଦୁଇ ବୋହୂକୁ କେତେ ସ୍ନେହ କର। ତମ ବଡ଼ ବୋହୂ ବି ଏ ସହରରେ ରହୁଥିଲା ବେଳେ ତମର କେଡ଼େ ପ୍ରଶଂସା କରୁଥିଲା। ତମେ ତମ ତିନି ଝିଅଙ୍କୁ ଯେମିତି ଦେଖ, ବୋହୂମାନଙ୍କୁ ବି ସେମିତି ଦେଖ। ମୁଁ ବି ତମଠୁ ଶିଖିକି ମୋ ବୋହୂକୁ ସ୍ନେହ କରୁଛି। ସତ କଥା, ବୋହୂମାନଙ୍କୁ କ'ଣ ଏମିତି ହଇରାଣ କରିବା କଥା? ଆଉ ନୁହେଁ ତ କ'ଣ? ତମେ ତ ଦେଖୁଛ ଭଉଣୀ, ମୋ ବୋହୂକୁ ମୁଁ କେଡ଼େ ସୁନ୍ଦରରେ ରଖୁଛି। ମୋତେ ଏସବୁ ଭଲ ଲାଗେନି। ହଁ, ମଣିଷ ଆମେ ହେଇଛୁ, ବେଳେବେଳେ ଭୁଲ କରିଦେବା। ତା ଅର୍ଥ କ'ଣ ପଦା ବାହାରେ ଯାଇକି ସେମାନଙ୍କର ଅପମାନ ନେବା? କେବେ ବି ନୁହେଁ। ଆରେ ବାহ, ଶାଶୁମା ଏଡ଼େ ସୁନ୍ଦର କଥା କହୁଥିଲେ। ଆଉ ଏକଥା ଶୁଣି ବୋହୂକୁ ଶାନ୍ତି ଲାଗିଲା। ଶାଶୁମା ତାର କେଡ଼େ ଭଲ। ତା ମନର ଚିନ୍ତା ଦୂରେଇ ଗଲା। ମୁଁ ତ ଜାଣିଥିଲି ମୋ ଶାଶୁମା ଭାରି ଭଲ, ସେ କେବେ କିଛି କହନ୍ତିନି। ବୋଉ କେତେ ମିଛ କଥା କହିଥିଲା କି ମୁଁ ଏଡ଼େ ସୁନ୍ଦର ରୋଷେଇ କରେ, ଏମକ ସମକ। ହେଲେ ଶାଶୁମା ଜାଣିଲା ପରେ ବି ବେଶୀ ରାଗିଲେନି। ତାଙ୍କର ଧୈର୍ଯ୍ୟ ବହୁତ। କିଛି କଥା ନାହିଁ, ଆଜି ଆମେ ବାହାରରୁ କ'ଣ ମଗେଇକି ଖାଇଦେବୁ। ସେ ମନେ ମନେ ଖୁସି ହେଉଥାଏ। ଠିକ୍ ସେତିକି ବେଳେ ଶାଶୁମା ଆସିଯାଆନ୍ତି ରୋଷେଇ ଘରେ। ଆଉ ସବୁ କିଛି ଦେଖିଲା ପରେ ଶାଶୁମା ମନ୍ଦାକିନୀଙ୍କ ରାଗ ପଞ୍ଚମକୁ ଉଠିଯାଏ। ସେଦିନ ସେ ବହୁତ ରାଗିଯାଆନ୍ତି ଆଉ ବୋହୂର ବହୁତ କ୍ଲାସ୍ ନିଅନ୍ତି। ବୋହୂକୁ ବହୁତ ରାଗିକି କୁହନ୍ତି ସେ। ସେଦିନ ସେ ଏତେ ରାଗି ଯାଇଥାନ୍ତି। ବୋହୂ ପ୍ରଥମ ଥର ଶାଶୁମାଙ୍କର ଏ ରୂପକୁ ଦେଖେ। କିଏ ବି ରାଗିବ, କାହାର ବି ଧୈର୍ଯ୍ୟ ହାରିଯିବ। ଏମିତି ଯଦି ସାମ୍ନା ଲୋକ କରୁଥିବ, ଏହା ତ ବିଲକୁଲ ଠିକ୍ ନୁହଁ। ଭୁଲ ତ ବୋହୂର। ବୋହୂ ବହୁତ ଡରିଯାଏ ଆଉ ତାକୁ ଭାରି ଲାଜିଆ ବି ଲାଗେ। ଶାଶୁମା କେଡ଼େ ଯତ୍ନରେ, କେଡ଼େ ସୁନ୍ଦରରେ ତାକୁ ସବୁ ଶିଖେଇଲେ, ହେଲେ ସେ ମୂର୍ଖ ପରି ବ୍ୟବହାର କଲା। ସବୁବେଳେ ଶାଶୁମା ତା ସହିତ ଏମିତି ହିଁ ବ୍ୟବହାର କରିବେ ବୋଲି ସେ ତାଙ୍କ ଧୈର୍ଯ୍ୟର ଫାଇଦା ଉଠେଇଲା। ଆଜି ପ୍ରଥମ ଥର ମନ୍ଦାକିନୀ ଏତେ ରାଗି ଯାଇଥିଲେ, ବିରକ୍ତ ହୋଇଯାଇଥିଲେ। ମନ୍ଦାକିନୀର ବିରକ୍ତ ଆଉ ରାଗକୁ ଦେଖି ସେଦିନ ବୋହୂକୁ ଅକଲ ଆସିଲା। ପ୍ରକୃତ କଥା ହେଲା, ମୋ ଶାଶୁମା ଭାରି ଭଲ, ତାଙ୍କୁ ମୁଁ ବିଲକୁଲ ବି ରାଗିବେନି। ଯେକୌଣସି ମଣିଷ ଯଦି ତୁମ ପ୍ରତି ଧୈର୍ଯ୍ୟ ଦେଖାଏ, ତାହେଲେ ତୁମେ ତା ଧୈର୍ଯ୍ୟର ସମ୍ମାନ କରିବା ଉଚିତ। ମୁଁ ସବୁବେଳେ ଶାଶୁମା ମୋ ଭୁଲରେ ପର୍ଦ୍ଦା କରିବେ ବୋଲି ଭାବୁଥିଲି, ହେଲେ ଏମିତି ଜଣଙ୍କୁ ହଇରାଣ କରିବା ବିଲକୁଲ ଠିକ୍ ନୁହଁ। ଜଣେ ଧୈର୍ଯ୍ୟ ସହିତ ତୁମକୁ, ଧୈର୍ଯ୍ୟବାନ ମଣିଷର ଧୈର୍ଯ୍ୟର ଫାଇଦା ଉଠେଇବା ଉଚିତ ନୁହଁ। ସେଦିନ ବୋହୂ ଠିକ୍ ଭାବରେ ବୁଝି ଯାଇଥିଲା କି ସେ ଭୁଲ କରିଛି ଆଉ ଏବେ ସେ ତା ଭୁଲକୁ ଠିକ୍ କରିବ। ସେଦିନଠୁ ସେ ନିଜକୁ ବଦଳାଇବାକୁ ଲାଗେ। ଏଥର ଗୃହ କାର୍ଯ୍ୟରେ ସେ ମନ ଧ୍ୟାନ ଦିଏ। ଶାଶୁମାଙ୍କଠୁ ଧୀରେ ଧୀରେ ସେ ରୋଷେଇବାସ କରିବା ଶିଖେ। ଭଲରେ ମନ ଧ୍ୟାନ ଦେବା ଯୋଗୁଁ ଅଳ୍ପ ଦିନରେ ସେ ବହୁତ ସୁନ୍ଦର ରୋଷେଇ କରିବା ଶିଖିନିଏ। ଏହିପରି ଭାବରେ ସେ ବହୁତ ସୁନ୍ଦର ରୋଷେଇ କରିବା ଶିଖି ଯାଇଥାଏ ଆଉ ବହୁତ ଭଲ ରୋଷେଇ କରିକି ସମସ୍ତଙ୍କ ମନକୁ ଜିତୁଥାଏ। ପ୍ରକୃତରେ ଧୈର୍ଯ୍ୟବାନ ଲୋକଙ୍କର ଧୈର୍ଯ୍ୟକୁ ସବୁବେଳେ ସମ୍ମାନ ଦେବା କଥା। Thank you for watching.